ଚୋରି କରିଥିଲା, ପୁଣି ରଖିଦେଇ ଚାଲିଗଲା। ଏହି ଦୃଶ୍ୟ ଦେଖିବାକୁ ମିଳିଛି କଣ୍ଟାବାଞ୍ଜିରେ। ସ୍ଥାନୀୟ ଥାନା ପାଖରେ ଥିବା ହନୁମାନ ମନ୍ଦିରରୁ ମଧ୍ୟ ରାତିରେ କୌଣସି ଦୁର୍ବୃତ୍ତ ମନ୍ଦିର ତାଲା ଭାଙ୍ଗି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ଦାନବାକ୍ସ ଚୋରି କରିଥିବା ଅଭିଯୋଗ ହୋଇଥିଲା। ସକାଳେ ମନ୍ଦିର ପୂଜାରୀ ଆସି ଦେଖି ଥାନା ଦ୍ୱାରସ୍ଥ ହୋଇଥିଲେ। ପରେ କଣ୍ଟାବାଞ୍ଜି ପୋଲିସ କୌଣସି ସୂତ୍ରରୁ ଖବର ପାଇଲା ଯେ ଚୋରି କରିଥିବା ଚୋରଟି ମନ୍ଦିରରୁ ଯାହା ଚୋରି କରିଥିଲା, ସେହି ସବୁକୁ ନେଇ ଏକ ହଳଦିଆ ରଙ୍ଗର ଗାମୁଛାରେ କଣ୍ଟାବାଞ୍ଜି ଡାକ୍ତରଖାନାରେ ପରିତ୍ୟକ୍ତ ଜାଗାରେ ଫିଙ୍ଗା ଯାଇଥିବା ଦେଖିବାକୁ ମିଳିଥିଲା। କଣ୍ଟାବାଞ୍ଜି ପୋଲିସ କୌଣସି ସୂତ୍ରରୁ ଖବର ପାଇ କଣ୍ଟାବାଞ୍ଜି ହସ୍ପିଟାଲ ଭିତରେ ଏକ ପରିତ୍ୟକ୍ତ ଜାଗାରେ ସବୁ ଅଳଙ୍କାରକୁ ନେଇ ଏକ ହଳଦିଆ ରଙ୍ଗର ଗାମୁଛାରେ ବାନ୍ଧିକି ଫୋପାଡ଼ି ଦେଇଥିଲା। ପୋଲିସ ପହଞ୍ଚି ଚୋରି ହୋଇଥିବା ସବୁ ସାମଗ୍ରୀ ଜବତ କରିଛି।
ହଁ, ରାତି କେତେବେଳେ ଚୋରି ହେଇଥିଲା। ସକାଳେ 5:40 ଆଡ଼େ ଏନୁ ଲୋକମାନେ ଫୋନ୍ କଲେ ମୋତେ ଯେ ହନୁମାନ ମନ୍ଦିର କିଛି ସାମାନ ବାହାରେ ପଡ଼ିଛେ, ଚୋରି ହେଇଛେ ବାଗିର ଲାଗୁଛେ, ଆସ ବୋଇଲେ। ଆସିଲା ପରେ ଦେଖିଲି ଯେ ଭିତରେ ଯେନ୍ ସାମାନ ମାନେ ଥିସି ବାହାରେ ପଡ଼ିଥିଲା। ଗଦା ଦୁଇଟା ବାହାରେ ଥିଲା, ଭିତରେ ବାହାରେ ପଡ଼ିଥିଲା ଆଉ ତାଲା ଅଧା ଚିପିକିରି ଛାଡ଼ି ଦେଇଥିଲା। ଆଠଟା ଛତର ଲାଗିଥିଲା ରୂପାର, ସେ ଭିତରୁ ଚାରିଟା ସେ କାଟିକିରି ନେଇଥିଲା ଆଉ ଦୁଇଟା ଗଦା କଂସାର ଥିଲା। ସୁନାର ମୁକୁଟ ଗୋଟେ, ରୂପାର ମୁକୁଟ ଗୋଟେ ଥିଲା, ସେଟା କାଢ଼ି ନେଇଥିଲା। ଦାନପେଟିରେ 15,000ରୁ 20,000 ଲଗଭଗ, ଦେଢ଼ ବର୍ଷ ହେଲା ଖୋଲା ନି ହେଇତେ ଦାନପେଟି ନେଇଥିଲା। ତାପରେ ଭଗବାନର ଛୋଟ ଛୋଟ ଗଦା ରୂପାର ଆଉ ବିଭିନ୍ନ ସାମାନ କଂସାର, ପିତ୍ତଲର, ସୁନାର ନେଇଥିଲା। ଦେଖିଲି ମୁଇଁ ଆଉ ଥାନାକେ ଗଲି। ଥାନାରେ ଯେନ୍ ଅଫିସର ଥିଲେ ନାଇଟ୍ ଡ୍ୟୁଟିରେ, ତାଙ୍କୁ ରିପୋର୍ଟ କରିବା ଦ୍ୱାରା ସାଙ୍ଗେ ସାଙ୍ଗେ ଆସିଲେ ଆଉ ଏଇଟା ମାନେ ତର୍ଜମା କଲା ପରେ କିଏ ଜଣେ କହିଲା ଯେ ସେ ସାମାନ ମାନେ ଯାଇକିରି ସେ ହସ୍ପିଟାଲ ପାଖରେ ପଡ଼ିଛେ ବୋଲି। ତ ସମସ୍ତେ ଗଲୁ ପୋଲିସ ସାଙ୍ଗରେ। ସେ ହସ୍ପିଟାଲ ପାଖରେ ଗୋଟେ ପରିତ୍ୟକ୍ତ ଜାଗାରେ ତାର ହଳଦିଆ ଟାୱେଲ ଗୋଟେରେ ସବୁକେ ସାମାନକେ ଗଣ୍ଠଲା ମାରିକିରି ପକେଇ ଦେଇଥିଲା। ପୋଲିସ ସାମାନ ମାନେ ସବୁ ଆଣିଲା, ଜବତ କଲି। ଏଇଟା ତମରଟା ପୂଜା ସାମାନ, ପୂଜା କର ଇହାଦେ ବୋଇଲା। ପୋଲିସ ପୂଜା କର ବୋଲି କହିକିରି ସେ ତାର ଟୁଆଲଟା ନେଇକିରି ଗଲା।